ଓଁ ଶ୍ରୀ ମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଲୋଚ୍ୟ ବିଷୟବସ୍ତୁ Life now became a sure approach to God, 43 ପୃଷ୍ଠା, 43। Life now became a sure approach to God. ଜୀବନ ହୋଇ ଉଠିଲା ଏକ ଦିବ୍ୟ ପ୍ରୟୋଗ କ୍ଷେତ୍ର। ତେଣୁ 43ର ଚାରି ପାଞ୍ଚଟି ଲାଇନ୍ ଅଛି, ଚମତ୍କାର ଲାଇନ୍ ଅଛି, ମୁଁ ତାକୁ ପଢିଦେବି, ତାପରେ ଆମେ ଆଲୋଚନା ଭିତରକୁ ପ୍ରବେଶ କରିବା। Once only registering the heavy tread of a blind power of human littleness, life now became a sure, sure approach to God, existence a divine experiment and the cosmos the soul's opportunity. ଜୀବନ ହୋଇ ଉଠିଲା ଏକ ଦିବ୍ୟ ପ୍ରୟୋଗ କ୍ଷେତ୍ର। ଆ ଭିତରେ ବହୁତ ଅପ୍ ଡାଉନ ଭିତରେ ଚାଲିଛି ଜୀବନ। ଯେଉଁ ଜୀବନ ଦିନେ ମନୁଷ୍ୟର କ୍ଷୁଦ୍ରତା ଉପରେ ଅନ୍ଧଶକ୍ତିର ଏକ ଗୁରୁଭାରକୁ ଧାରଣ କରି ରହିଥିଲା। ଆମେ ଯୋଉ ଜୀବନ ସାଧାରଣ ଭାବରେ ବିତଉଛୁ, କ୍ଷୁଦ୍ରତା ଭିତରେ ଆଉ ଅନ୍ଧକାର ଭିତରେ ରହିଛି, ସେଇ ଶକ୍ତିର ଗୁରୁଭାରକୁ ଧାରଣ କରିଯାଇଛି। ବର୍ତ୍ତମାନ ସେ ବଦଳିବା ଆରମ୍ଭ କଲା, ଆଉ କ୍ଷୁଦ୍ରତା ରହିଲା ନାହିଁ କିମ୍ବା ସେଇ ଯୋଉ ଅନ୍ଧକାରର ଗୁରୁଭାରକୁ ଧାରଣ କରିବା ପାଇଁ ପ୍ରସ୍ତୁତ ହେଲା ନାହିଁ। ତେଣୁ କଣ କରୁଛି? ଭଗବାନଙ୍କର ଶାନ୍ତି ପ୍ରାପ୍ତ କରିବାର ଏକ ନିଶ୍ଚିତ ସାଧନରେ ପରିଣତ ହେଲା। ଖୋଜିବା ଆରମ୍ଭ କଲା। କଣ କରୁଛି? ଭଗବାନଙ୍କର ସାନ୍ନିଧ୍ୟ ପ୍ରାପ୍ତ କରିବାର ଏକ ନିଶ୍ଚିତ ସାଧନରେ ପରିଣତ ହେଲା। Life now became a sure approach to God. ନିଶ୍ଚିତ ଭାବରେ ଆଉ ଇଏ କ୍ଷୁଦ୍ରତା ଭିତରେ ନାହିଁ, ଏ ଭାଇଟାଲିଟି ଭିତରେ ନୁହେଁ, ସିଓର ଆପ୍ରୋଚ ଟୁ ଗଡ୍। ନିଶ୍ଚିତ ଭାବରେ ଭଗବାନଙ୍କର ଯୋଉଥିପାଇଁ ସେ ଆସିଛି, ଯୋଉଥିପାଇଁ ସେ ସାଧନା କରୁଛି, ସେଠି ଆସି ତାହା ପ୍ରାପ୍ତି କରୁଛି। Existence a divine experiment. Existence a divine experiment. ଆମେ ଯୋଉ ଜୀବନ ଧାରଣ କରୁଛୁ ତାହା ହେଇପଡୁଛି କଣ? ଏକ ଭଗବାନଙ୍କର ପରୀକ୍ଷା ନିରୀକ୍ଷା ପରୀକ୍ଷା ଇଏ ଭିତରେ ରହିଯାଉଛି। And cosmos the soul's opportunity. ଆତ୍ମା ପାଇଁ ଚରମ ଅବସର, ବିଶ୍ୱ ଅନ୍ତରାତ୍ମା ବିକାଶର ଏକ ଅବସର ହେଇ ଉଠୁଛି। ତେଣୁ ଆରି ଭିତରେ ଦେଇକରି ଜୀବନର ପରିବର୍ତ୍ତନ ହଉଛି, ଆମେ ତାକୁ ଦେଖୁଛୁ। ଗତକାଲି ଆମେ ଯାହା ଦେଖିଥିଲେ ଏବଂ ଯେଉଁ ପର୍ଯ୍ୟନ୍ତ ଯାଇଥିଲେ, ତା ଭିତରେ ଅନ୍ତତଃ ଆମେ ଆଲୋଚନା କରିଛନ୍ତି ଯେ ଡିଭାଇନ ଟ୍ରିନିଟି, ଯୋଉ ଡିଭାଇନ ଡ୍ୱାର୍ଫ ବୋଲିକରି ଶବ୍ଦ ଶୁଣିଥିଲେ, ଯୋଉ ବାମନ ଅବତାର କଥା ଆମେ ଅବତରଣ କରିଥିଲେ। ବାମନ ଅବତାର ବଳିଙ୍କୁ ବଧ କରିବାକୁ ଆସିଥିଲେ ସୁନ୍ଦର ଦେଖିବା ପାଇଁ, ସେଇ ସମୟରେ ସୁନ୍ଦର ଅବତାର ନେଇକରି, କିନ୍ତୁ ସାଇଜ ହଉଛି ତାଙ୍କର ବାମନ। ମାଗୁଛନ୍ତି ତାଙ୍କୁ ବଳିକୁ କଣ ନା ତିନି ପାଦ ଭୂମି ଦିଅ। ତିନି ପାଦ ଭୂମି ଇଏ ଭାବିଲେ, ବଳି ଭାବୁଛନ୍ତି ତିନି ପାଦ ଭୂମି ଇଏ କଣ ଛୋଟ ପିଲାଟା କିଛି ଜାଣିନି ବୋଧେ ତିନି ପାଦ ଭୂମି ମାଗୁଛି। କିନ୍ତୁ ତାର ପ୍ରକୃତରେ ଯେତେବେଳେ ମାଗିଲା ବେଳକୁ ଦେଖିଲା ବେଳକୁ ପ୍ରଥମ ପାଦ ଭୂମି ସାରା ପୃଥିବୀ ସାରା ସ୍ୱର୍ଗକୁ ବ୍ୟାପିଗଲା। ଦ୍ୱିତୀୟ ପାଦ ଯେତେବେଳେ ମାଗିବା ଆରମ୍ଭ କଲେ, ସେଇ ଦ୍ୱିତୀୟ ପାଦ ଆସିକରି ପହଞ୍ଚୁଛି ସାରା ଯୋଉ ନବମ ଯୋଉ ମଣ୍ଡଳରେ ଆମେ ବାସ କରୁଛନ୍ତି ତାକୁ ସ୍ପର୍ଶ କଲା। ଏବଂ ତୃତୀୟ ପାଦ ଭୂମି ଯେତେବେଳେ ମାଗୁଛନ୍ତି, ସେତେବେଳେ ବଳି ଉତ୍ସୁକତା ହେଇକରି ପଚାରୁଛନ୍ତି, ସେ ଜାଣି ସାରିଲେଣି ଭଗବାନ ଆସିଛନ୍ତି ଏଇ ବାମନଙ୍କ ରୂପରେ। ସେତେବେଳେ ବଳି ମାଗୁଛନ୍ତି ତୁମର ତୃତୀୟ ପାଦ କାହିଁ ନା ତୁମେ କୋଉଠି ରଖିବି? ନାଭିରୁ ତୃତୀୟ ପାଦ ବାହାର କରୁଛନ୍ତି ଏବଂ ତାଙ୍କୁ ଚାପି ଦଉଛନ୍ତି ପାତାଳପୁରରେ। ଗତକାଲି ଆମେ ତାକୁ ଦେଖିଥିଲେ। ତେଣୁ ଶ୍ରୀ ଅରବିନ୍ଦ ମଧ୍ୟ ସିକ୍ରେଟ ଶବ୍ଦ ବେଦରେ ଲେଖୁଛନ୍ତି, ଆମକୁ ଆମ ମନରୁ ପରବର୍ତ୍ତୀ ପୌରାଣିକ କଥାଟିଏ ସେଇ ବିଚାରକୁ ଦୂର କରିବାକୁ ହେବ। ବାମନ ବିଷ୍ଣୁ, ଦୈତ୍ୟ ବଳି ଏବଂ ସେଇ ଦିବ୍ୟ ତ୍ରିପାଦ, ବାମନ ବଳି ଆଉ ଯୋଉ ତିନି ପାଦ ଭୂମି, ଯାହା ପୃଥିବୀ ସ୍ୱର୍ଗ ଏବଂ ପାତାଳର ଆଲୋକହୀନ ଅଧୋବର୍ତ୍ତୀ ଲୋକ ପର୍ଯ୍ୟନ୍ତ ବ୍ୟାପି ଯାଇଥିଲା। ଅଧୋବର୍ତ୍ତୀ ଏକଦମ ତଳ ପର୍ଯ୍ୟନ୍ତ ବ୍ୟାପି ଯାଇଛି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପାଦ ଲାଗି ଯାଇଥିଲା। ସେହି କାହାଣୀ ସହିତ ଆମର କୌଣସି ହୁଏତ ଏଠାରେ କିଛି ସମ୍ପର୍କ ନାହିଁ, କିନ୍ତୁ ତିନି ପାଦକୁ ବେଦରେ କଣ ହେଇଛି, ଦୀର୍ଘତମାଙ୍କର ପୃଥିବୀ ସ୍ୱର୍ଗ ଏବଂ ତ୍ରିଗୁଣ ତତ୍ତ୍ୱ ତ୍ରିଧାତୁ ବୋଲିକରି ସ୍ପଷ୍ଟ ଭାବରେ ପରିଭାଷିତ ହୋଇଛି। ଏଇ ଯୋଉ ତ୍ରିଧାତୁ କଥା କୁହାଯାଉଛି, ତାକୁ ଶ୍ରୀ ଅରବିନ୍ଦ ବୁଝେଇଛନ୍ତି, ତ୍ରିଧାତୁ, ତ୍ରିବିଧ ତତ୍ତ୍ୱ ଏବଂ ଅସ୍ତିତ୍ୱର ତ୍ରିବିଧ ସାମଗ୍ରୀକୁ ବେଦାନ୍ତ ସଚିଦାନନ୍ଦ ବୋଲିକରି କହିଛି। ତ୍ରିଧାତୁ, ତ୍ରିବିଧ ତତ୍ତ୍ୱ ଏବଂ ଅସ୍ତିତ୍ୱର ତ୍ରିବିଧ ସାମଗ୍ରୀକୁ ବେଦାନ୍ତରେ ସଚିଦାନନ୍ଦ ବୋଲିକରି କୁହାଯାଇଛି। ତେଣୁ ସେଇ ଯୋଉ ବିଷ୍ଣୁଙ୍କର ତିନି ପାଦ, ତିନୋଟି ପାଦରେ ସେ ପାଞ୍ଚ ଗୋଟି ଜଗତକୁ ଅଧିକାର କରିଛନ୍ତି। ଖାଲି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ନୁହେଁ, ପାଞ୍ଚ ଗୋଟି ପାଦକୁ କଣ କରିଛନ୍ତି? ଅଧିକାର ନେଇଛନ୍ତି। ସେ ପାଞ୍ଚ ଗୋଟି ଯୋଉ ଜଗତ କଣ ହେଲା? ପୃଥିବୀ, ସ୍ୱର୍ଗ, ସ୍ୱର୍ଗ ଭିତରେ କଣ ହଉଛି ନା ଅନ୍ତରୀକ୍ଷ ବା ଭୂର୍ଲୋକ, ମଧ୍ୟବର୍ତ୍ତୀ ଲୋକ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସଚିଦାନନ୍ଦ, ସଚିଦାନନ୍ଦ ଲୋକ ସକଳ। ତେଣୁ ସ୍ୱର୍ଗ ଏବଂ ସଚିଦାନନ୍ଦ ଜଗତ ମଧ୍ୟରେ ମହର ଲୋକ ଏକ ମଧ୍ୟବର୍ତ୍ତୀ ଜଗତ ହିସାବରେ ରହୁଛି। ମହର, ମହର, ଯେମିତି କହୁଛନ୍ତି ମହର ଲୋକ। ତେଣୁ ଏହା ହେଲା ବିଷ୍ଣୁଙ୍କର ଟ୍ରିପଲ ଷ୍ଟ୍ରାଇଡ୍ ବା ତିନି ପାଦ ଯାତ୍ରା। ତିନି ପାଦରେ ପାଞ୍ଚଟା ଜଗତକୁ ଯୋଉ ଅକ୍ତିଆର କରିଛନ୍ତି, ଅଧିକାର କରିଛନ୍ତି, ଏ ହେଉଛି ତାଙ୍କର ତିନି ପାଦ ଯାତ୍ରା। ତାଙ୍କ ପାଇଁ ସତେ ଯେମିତି ପୃଥିବୀ ଛୋଟ ପଡିଯାଇଛି। ଆମେ ଏଇଠି ଯେତେବେଳେ ରହୁଛୁ, ଆମ ଘର, ଆମ ପରିବାର, ଆମ ନିଜର ଘରଟା ମଧ୍ୟ ଆମ ପାଇଁ ବଡ ହେଇଯାଉଛି। କିନ୍ତୁ ଯେତେବେଳେ ବିଷ୍ଣୁଙ୍କ କଥା ଚିନ୍ତା ଯାଉଛି, ସେତେବେଳେ କଣ କରୁଛି ନା ଏ ପୃଥିବୀଟା ତାଙ୍କ ପାଇଁ ଛୋଟ ହେଇଯାଉଛି ଏବଂ ସେ ସମଗ୍ର ପୃଥିବୀକୁ ବର୍ତ୍ତମାନ କହୁଛନ୍ତି ତାଙ୍କ ପାଇଁ ଯେମିତି ତାଙ୍କ ପାଇଁ ଏଠି ହଉଛି ସ୍ୱୟଂ ପ୍ରଭୁଙ୍କ ପାଇଁ, ଆମ ମାଷ୍ଟର ଶ୍ରୀ ଅରବିନ୍ଦଙ୍କ ପାଇଁ ପୃଥିବୀଟା ବହୁତ ଛୋଟ ପଡିଯାଇଛି ଏବଂ ସେ ସମଗ୍ର ସୃଷ୍ଟିକୁ ସେ ଯେମିତି ଜୟ କରିବାକୁ ବାହାରି ପଡିଛନ୍ତି। ଯୋଗୀବର ସେଇ ରାଜ୍ୟ ଅଭିମୁଖେ ବର୍ତ୍ତମାନ ଯାତ୍ରା ଆରମ୍ଭ କରୁଛନ୍ତି। ତାର ଯେତେବେଳେ ଯାତ୍ରା ଆରମ୍ଭ କରୁଛନ୍ତି, ସେତେବେଳେ ପୃଥିବୀର କଣ, ଯେତେବେଳେ କହିବେ, ଯେତେବେଳେ କଂସର ଶାସନ ଥିଲା, ମନେ କରନ୍ତୁ କଂସର ଶାସନ ଥିଲା, ସେତେବେଳେ ଆପଣମାନେ କଣ କରୁଥିଲେ ନା ଡରି ମରିକିରି ବଞ୍ଚିବାକୁ ପଡୁଥିଲା। ଗୋଟେ ସମୟରେ ଡରି ମରି ବଞ୍ଚୁଥିଲା। କଂସ ଚାଲିଗଲା ପରେ ଯେତେବେଳେ କୃଷ୍ଣ ଆସିକରି ପହଞ୍ଚିଲେ, ସେତେବେଳେ ଆଉ ଡରିବାର ନାହିଁ। ପୃଥିବୀଟା ବଦଳି ଯାଉଛି, ଜୀବନ ବଦଳି ଯାଉଛି, ବଞ୍ଚିବାର ଶୈଳୀ ବଦଳି ଯାଉଛି, ସବୁ ଯାକ ବଦଳି ଯିବା ଆରମ୍ଭ କଲା। ସେମିତି ରାବଣ ଚାଲିଗଲା ପରେ ବିଭୀଷଣ ଆସିଗଲେ। ରାଜ୍ୟ ରାବଣର ଯୋଉ ଦୌରାତ୍ମ୍ୟ ଥିଲା, ଶାସନର ଶୈଳୀ ଥିଲା ଯୋଉ, ସେସବୁ କଣ କଲା, ଧୀରେ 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 ଅପସରି ଗଲା। ତାରି ସ୍ଥାନକୁ କିଏ ଆସୁଛି ନା ଭଗବାନଙ୍କ ଯେମିତି ରାମ ରାଜ୍ୟ ଯେମିତି ହଠାତ୍ ଓହ୍ଲେଇ ଆସୁଛି। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଦେଖୁଛୁ ଜୀବନଟା ବଦଳି ଯାଉଛି। ଯେ କି କଣ ହଉଛି ନା କ୍ଷଣିକତା ମଧ୍ୟରେ ଥିଲା, ଅଳିକତା ମଧ୍ୟରେ ଥିଲା, କ୍ଷୁଦ୍ରତା ମଧ୍ୟରେ ଥିଲା, ଆଉ କଣ କରୁଥିଲା, ଅନ୍ଧଶକ୍ତି ଭିତରେ ଦେଇକି ରହିଥିଲା, ସଂଘର୍ଷ କରୁଥିଲା। ବର୍ତ୍ତମାନ ସେଗୁଡାକ ଛାଡି ଦେଇ ସାରିଲା ପରେ became a sure approach to God. ଆପଣ ଯେତେବେଳେ ଭଗବାନଙ୍କ କଥା ଶୁଣି ପାରୁନଥିଲେ, ଭଗବାନଙ୍କ ପାଖକୁ ଶୁଣିବା କଥା, ମନେ କରିବା କଥା ହେଲେ ମାନେ ମୁଁ ନଡିଆ କଦଳୀ ନେଇ ଭଗବାନଙ୍କ ପାଖକୁ ମନ୍ଦିରକୁ ଯିବି, ସେତିକି ଭିତରେ ଆମେ ସୀମିତ ଥିଲୁ। କିନ୍ତୁ ବର୍ତ୍ତମାନ ଏ ଅବସ୍ଥା ଭିତରେ ଆମେ ଯେତେବେଳେ ଏଠିକି ଆସିକିରି ପହଞ୍ଚିଲୁଣି, ସେତେବେଳେ ଆମ ଜୀବନର ଶୈଳୀ ବଦଳି ଯାଉଛି। Life now became a sure approach to God. ଜୀବନଟା ଅଟୋମେଟିକାଲି ଭଗବାନଙ୍କ ପାଖକୁ ସ୍ପର୍ଶ ହେଇଯାଉଛି, ଟାଣି ହେଇଯାଉଛି ଏବଂ ଛୁଇଁ ଯାଉଛି। And existence a divine experiment. ଆମେ ଯୋଉ ରହୁଛୁ, ଆମେ ଯୋଉ ଜୀବନ ଧାରଣ କରୁଛୁ, ତାଟା ହଉଛି କଣ ନା ଭଗବାନଙ୍କର ଗୋଟେ ପରୀକ୍ଷା ନିରୀକ୍ଷା ଚାଲିଛି। And cosmos the soul's opportunity. ଏଇ ଯୋଉ ଜଗତ, ବିଶ୍ୱ ଅନ୍ତରାତ୍ମାର ବିକାଶର ଏକ ଅବସର ବୋଲି ପାଲଟି ଯାଇଛି ଆମ ପାଇଁ। Cosmos is the soul's opportunity. ଆତ୍ମା ପାଇଁ ଗୋଟେ ଚରମ ସୁଯୋଗ, ଗୋଟେ ଅବସର। ତେଣୁ ତାକୁ ସେ ଆସୁଛି ଏକ୍ସପେରିମେଣ୍ଟ କରିବା ପାଇଁ, ଯୋଉଟା କି ସ୍ୱପ୍ନ ବୋଲି ଲାଗୁଥିଲା, କଣ କସ୍ମସ୍, କଣ ଏକ୍ଜିଷ୍ଟାନ୍ସ, କୋଉଠି ଭଗବାନ ଅଛନ୍ତି, ଏଇ ସବୁ ଯୋଉ ଜିନିଷ ଭିତରେ ମଣିଷ ଡୁବି ଯାଇଥିଲା, ଜାଣିପାରୁନଥିଲା। ବର୍ତ୍ତମାନ କହୁଛି କଣ ତାରି ତାକୁ ହେଇଯାଇଛି ସବୁ। ଯେମିତି ହାତ ବଢେଇ ଦେଲେ ଚନ୍ଦ୍ର ଯେତେବେଳେ ଆସିକି ଯେମିତି ଛୁଇଁ ଯାଉଛନ୍ତି, ଚନ୍ଦ୍ରକୁ ଅନେଇ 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 ଲୋକ ପାଗଳ ହେଇଯାଉଥିଲେ, ଧରିପାରିବା ତ ବଡ କଥା ଥିଲା। କିନ୍ତୁ ବର୍ତ୍ତମାନ ଏକ ସମୟରେ ଆସି ପହଞ୍ଚୁଛି, ଚନ୍ଦ୍ର ଉପରେ ଲୋକ ଯାଇକି ଯେତେବେଳେ କଣ କରୁଛନ୍ତି, ବିରାଜମାନ କରୁଛନ୍ତି, ଓହ୍ଲଉଛନ୍ତି, ଡିସେଣ୍ଡ କରି ଯାଉଛନ୍ତି। ସେଇଭଳିଆ ଜୀବନ ବଦଳି ଯାଉଛି। ତେଣୁ ଆମେ ଯାହା ପଢିଲେ ତାର ଅର୍ଥଟା ହଉଛି ଏଇଭଳିଆ: ଯେଉଁ ଜୀବନ ଦିନେ ମଣିଷର କ୍ଷୁଦ୍ରତା ଉପରେ ଅନ୍ଧଶକ୍ତିର ଏକ ଗୁରୁଭାରକୁ ବହନ କରି ଚାଲିଥିଲା, କ୍ଷୁଦ୍ରତା ଭିତରେ ଅନ୍ଧକାରର ଗୁରୁଭାରକୁ କାନ୍ଧରେ ବୋକେଇକି ଯେତେବେଳେ ଯାଉଥିଲା, ବର୍ତ୍ତମାନ ସେ ଭଗବାନଙ୍କର ସାନ୍ନିଧ୍ୟ ପ୍ରାପ୍ତ କଲା। ଭଗବାନ ଆଉ ତାଠୁ ଦୂରେଇ ରହିଲେ ନା, ଗୁରୁଭାର ଆଉ ନାହିଁ, ଅନ୍ଧକାର ଶକ୍ତି ଆଉ ନାହିଁ, କ୍ଷୁଦ୍ରତା ନାହିଁ। ଭଗବାନ ଆସିକି ଯୋଉଠି ଯୋଉଠି ଭଗବାନ ଥିବେ, ସେଠି କ୍ଷୁଦ୍ରତା ନାହିଁ, ସେଠି ଅନ୍ଧକାର ଗୁରୁଭାର ନାହିଁ, ସେଠି ଆଲୋକ ଅଛି, ଆନନ୍ଦ ଅଛି। ସେଇଭଳି ଅବସ୍ଥା ଆସିଲା। ସାନ୍ନିଧ୍ୟ ପ୍ରାପ୍ତ କରିବାର ଏକ ନିଶ୍ଚିତ ସାଧନାରେ ପରିଣତ ହେଲା। ଜୀବନ ହୋଇ ଉଠିଲା ଏକ ଦିବ୍ୟ ପ୍ରୟୋଗ କ୍ଷେତ୍ର ଏବଂ ବିଶ୍ୱ ଅନ୍ତରାତ୍ମା ବିକାଶର ଏକ ଅବସର। ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯେତେବେଳେ ଯାଉଛନ୍ତି, ସେତେବେଳେ ଆମେ କଣ କହୁଛନ୍ତି, ସାମାନ୍ୟ ଟିକେ ଆଗକୁ ଯିବା। ମଣିଷର ଭୌତିକ ଜୀବନର କ୍ଷେତ୍ରଟି ଅତି ସ୍ଥୂଳ ଏବଂ ସୀମିତ ଏବଂ ତାର ଅନୁଭୂତି ସକଳ ସ୍ୱଚ୍ଛତା ଉପରେ ବାନ୍ଧି ହୋଇ ରହିଛି। ଜୀବନଟାକୁ ଯଦି ପ୍ରକୃତରେ ଆପଣ ଗୋଟେ ଅନୁଶୀଳନ କରନ୍ତି, ନିଶ୍ଚିତ ଭାବରେ ତ ଆମେ ସଂଘର୍ଷ କରୁଛୁ। ଜୀବନଟା ତ ସଂଘର୍ଷ, life is a struggle. ଆମ ଜୀବନର ସଂଘର୍ଷ ବ୍ୟତୀତ ଆମେ କିଛି ପାଉନୁ। Struggle for existence, survival of the fittest ପଡ଼ିଛନ୍ତି। ତେଣୁ ତାରି ଭିତରେ ଆମେ ସଂଘର୍ଷ କରିଚାଲିଛୁ। ତା ଭିତରେ କେତେ ଜଣ ଭାବୁଛନ୍ତି, କ୍ଲେମ କରୁଛନ୍ତି ଆମେ ଜିତି ଯାଇଛୁ, ଆଉ କେତେ ଜଣ କହୁଛନ୍ତି ଆମେ ସମୟରେ ହାରି ଯାଇଛୁ। ମାକ୍ସିମମ୍ କେସ୍ରେ ହଉଛି କଣ ନା ତଳେ ପଡିଯାଇଛୁ, ଲହୁ ଲୁହାଣ ହେଇଯାଇଛୁ, ରକ୍ତାକ୍ତ ହେଇଯାଇଛୁ, ଆମେ ଉଠି ପାରୁନୁ। କେଇ ଜଣ କଣ କରିଛନ୍ତି, ସେମାନେ କଣ କରୁଛନ୍ତି ନା ଆ ଭିତରେ ରହିକରି ଜୀବନରେ ଅତି ଆଗକୁ ଯିବା କରିଛନ୍ତି ଏବଂ ତାକୁ ଯାଇଛନ୍ତି ମଧ୍ୟ। ତେଣୁ ଏଇ ଯୋଉ ଜୀବନକୁ ନେଇକରି ଆମେ ଆସିଛୁ, ଭୌତିକ ଜୀବନର କ୍ଷେତ୍ରଟି ଅତି ସ୍ଥୂଳ ଏବଂ ସୀମିତ।
ଦେଖାଯାଉଛି ବହୁତ ସୀମିତ। ଆମେ ଯେତେ ଗର୍ବ କରୁନା କାହିଁକି ସୀମିତ। ଯେମିତି ଗତକାଲି ଆମେ ଆଲେକ୍ଜାଣ୍ଡାରଙ୍କ କଥା କୁହାଯାଉଥିଲା, ସବୁ ଯାକ କଲେ ବିଶ୍ୱ ବିଜୟୀ, କାରଣ ବିଶ୍ୱ ବିଜୟୀ ପୃଥିବୀରେ କେହି ଜଣେ ଲୋକ ନାହାନ୍ତି, କେବଳ ଆଲେକ୍ଜାଣ୍ଡାର ଥିଲେ। ସେ ସବୁ ଯାକ ସାରି ଦେଇ ସାରିଲା ପରେ ମୃତ୍ୟୁ ଆଗରେ କେମିତି ଅସହାୟ ହେଇକରି ଚାଲି ଯାଉଛନ୍ତି, ମରିଯାଉଛନ୍ତି, ସେ କାହାଣୀ ତ ଆପଣଙ୍କୁ ଗତକାଲି ଆପଣ ଆଲୋଚନା ଚିନ୍ତା କରିଥିଲେ। ଯେତେବେଳେ ନେପୋଲିୟନ ସାରା ପୃଥିବୀ ଉପରେ ରାଜ କରିବ ବୋଲି ଚିନ୍ତା କରିଥିଲେ, ଏତେ ବିରାଟ ଇଏ ହଉଛନ୍ତି, ସେସବୁ କଣ ହଉଥିଲା, ତାଙ୍କୁ ସେଣ୍ଟ ହେଲେନା ଯିବାକୁ ପଡିଥିଲା। ସେଠି ଯାଇକରି ସେ ପହଞ୍ଚିକରି ତାଙ୍କ ସମୟ ଅତିବାହିତ କରିଥିଲେ। ତେଣୁ ଏଇ ଯୋଉ ଜିନିଷ ଭିତରେ ଆମେ କହୁଛି, ଏ ଯୋଉ ଜୀବନଟା ସ୍ଥୂଳ ଆଉ ସୀମିତ ଏବଂ ତାର ଅନୁଭୂତି ସକଳ ସ୍ୱଚ୍ଛତା ଭିତରେ ବାନ୍ଧି ହେଇ ରହିଛି। ଜୀବନର ଯୋଉ ଏଟା ସିନା ଠିକ ଅଛି, ଆମେ ତା ଭିତରେ ସଂଘର୍ଷ କରୁଛୁ, କିନ୍ତୁ ଯୋଉ ଅନୁଭୂତି ଗୁଡାକ ଆସୁଛି ସେଟା ହଉଛି ପିଓର ଫିଲ୍ଟର। ଅନେକ ଅଦୃଶ୍ୟ ଶକ୍ତିଙ୍କ ହାତରେ ଏବେ କ୍ରୀଡ଼ନକ ହେଇକରି ଜୀବନ ବଞ୍ଚୁଛି। ଆପଣ କହିପାରିବେନି ମୋର ଗୋଟେ ଫ୍ରିଡମ ଅଛି, ମୁଁ ମୁକ୍ତ, ଏମିତିକା କେହି ମାନେ କାହାରି ପାଟିରୁ ବାହାରିବନି। କେତେ ଦିବ୍ୟ କେତେ ଅଦିବ୍ୟ ଶକ୍ତି ତାର କ୍ରୀଡ଼ନକ। ଦୈବ ଦୌଡ଼ି ଜେଣି ମଣିଷ ଗାଈ ଯେଣିକି ଓଟାରେ ତେଣିକି ଯାଏ। ଆମେ ଜାଣି ବି ପାରୁନା ଆମେ କେମିତି ଜୀବନ ବଞ୍ଚୁଛୁ, କିଏ ଆମକୁ ଟାଣୁଛି, କୁଆଡେ ନଉଛି, ଆମେ କହିପାରିବୁ କୁଆଡେ କିଛି ନୁହେଁ। ଜଣେ ଯେ ଆମତେ ନଉଛି ତା ନୁହେଁ, ଏମିତି ଅନେକ ଶକ୍ତିର ପ୍ରବାହରେ ଆମେ ପ୍ରବାହିତ ହଉଛୁ। ଅନେକ ଅଦୃଶ୍ୟ ଶକ୍ତିମାନଙ୍କର ହାତରେ ସେ କ୍ରୀଡ଼ନକ ହୋଇ ଜୀବନ ବଞ୍ଚୁଛି। ତାହାର ଜୀବନର କ୍ଷୁଦ୍ରତା ଅନ୍ଧ ଶକ୍ତି ସକଳର ଜୁଆଳିର ଗୁରୁଭାର ତଳେ ଚାପି ହୋଇ ରହିଛି, ଯାହାର ନିୟନ୍ତ୍ରଣ ରକ୍ଷା ପାଇବା ଅସମ୍ଭବ। ବଳଦଟା ଯେତେବେଳେ ମନେ କରନ୍ତୁ ମୁକ୍ତ ହେଇକିରି ବୁଲୁଥିଲା, ସେ ପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ ନଥିଲା। ଘରେ ଯେତେବେଳେ ଥିବ ସେତେବେଳେ ପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ ନାହିଁ। ତାକୁ ଯେତେବେଳେ ସେ ଚାଷୀ କଣ କରିଥିବ, ଛାଡି ଦେଇଥିବ, ବାନ୍ଧିକି ନଥିବ, ତାକୁ ମୁକ୍ତ ଦେଇ କରିଦେଇଥିବ, ସେ ଚାରିପଟରେ ବୁଲି ବୁଲି କିଛି ପ୍ରୋବ୍ଲେମ ନାହିଁ। ପ୍ରୋବ୍ଲେମଟା ଆରମ୍ଭ ହବ କୋଉଠି? ନାଇଁ, ଯୋଉଠି ପ୍ରୋବ୍ଲେମ ଆରମ୍ଭ ହବ ସିଏ ହଉଛି କଣ ଜିନିଷ ନା, ଯେତେବେଳେ ସେ ବଳଦ ଦିଟାକୁ ନେଇକିରି ଜୁଆଳିର ଗୁରୁଭାର ଭିତରେ ବାନ୍ଧିଦବ, ଆଉ ତାର ଖସିବାରେ ନାହିଁ, ଆଉ ତାର ଖସିବାରେ ନାହିଁ। ଜୁଆଳିର ଗୁରୁଭାର ତାକୁ କଣ କରୁଛି, ବନ୍ଧା ହେଇଛି। ଚେଷ୍ଟା କଲେ ମଧ୍ୟ କେହି କାହାକୁ ଛାଡିକି ଯାଇପାରିବ ନା, କାରଣ ଦୁଇ ଜଣ ବନ୍ଧା ହେଇଛନ୍ତି, ମଝିରେ ହଉଛି ଜୁଆଳି, ଲଙ୍ଗଳ ପୋତା ହେଇଛି। ଯଦି ଦୌଡ଼ିବେ ଖଣ୍ଡିଆ ଖାବରା ହେଇଯିବ, ରକ୍ତାକ୍ତ ହେବେ, ଗୋଡ ହାଣି ହବ, ନହେଲେ ଆଉ କିଛି ନାହିଁ। ତେଣୁ ସେଇ ଯୋଉ ଜୁଆର ସେଠି ଯେମିତି ବଳଦ ଗୁଡ଼ିଏ ତାଙ୍କର ଦୁଃଖର ବେଦନା ଯେମିତି କହିପାରୁନାହାନ୍ତି, ସେମିତି ମଣିଷ ସେମିତି ସେଇଭଳିଆ କରିଛି। ସେଇ ଯୋଉ ପରିସ୍ଥିତିର ଜୁଆଳି, ସେଇ ଯୋଉ କ୍ଷୁଦ୍ରତା, ଅନ୍ଧ କଣ ତା ଜୀବନର କ୍ଷୁଦ୍ରତା। ଏକ ତ ଜୀବନ ଆମେ ଯେତେ ବଡ ବୋଲିକିରି ଭାବିଲା ପରେ ଆମେ ହଉଛେ କ୍ଷୁଦ୍ର, କିନ୍ତୁ ଆମେ ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହେଁ। ଆମେ ଜାଣିଛୁ ଇଏ ନାହିଁ। କ୍ଷୁଦ୍ରତା ଅନ୍ଧ ଶକ୍ତି ସକଳର ଜୁଆଳିର ଗୁରୁଭାର ତଳେ ଚାପି ହୋଇ ରହିଛି, ଯାହାର ନିୟନ୍ତ୍ରଣରୁ ରକ୍ଷା ପାଇବା ମାନେ ଅସମ୍ଭବ। ମାନେ ଯେପର୍ଯ୍ୟନ୍ତ କୃଷକ ଜୁଆଳିଟାକୁ ନ ଖୋଲିଛି ସେ ପର୍ଯ୍ୟନ୍ତ ବଳଦ ଆଉ ଖୋଲି ହେଇପାରିବେ ନାହିଁ। ସେମିତି ଅନ୍ଧ ଶକ୍ତିର ହାତରେ, ଅଦୃଶ୍ୟ ଶକ୍ତିମାନଙ୍କର ହାତରେ ଆମେ କ୍ରୀଡ଼ନକ ପାଲଟି ଯାଇଛୁ। ଜୀବନର କ୍ଷୁଦ୍ରତା ଅନ୍ଧ ଶକ୍ତି ସକଳର ଜୁଆଳିର ଗୁରୁଭାର ତଳେ ଚାପି ହୋଇ ରହିଛି, ସେଥିରୁ ନିୟନ୍ତ୍ରଣରୁ ରକ୍ଷା ପାଇବାର ସମ୍ଭାବନା ଅସମ୍ଭବ ମନେ ହୁଏ। ଏଠାରେ ହନ୍ତସନ୍ତ ହୋଇ ଜୀବନ ବଞ୍ଚୁଛି, ହନ୍ତସନ୍ତ ହେଇକରି ଜୀବନ ବଞ୍ଚୁଛି, ଜାଣିନି କଣ କରିବ। ପ୍ରତିଟି ମୁହୂର୍ତ୍ତ ତାର ହଉଛି ଯନ୍ତ୍ରଣାକ୍ତ। ହସିବାକୁ ଚେଷ୍ଟା କରୁଛୁ, କିନ୍ତୁ ହସିବା ପଛରେ ଆମେ ଦେଖୁଛୁ ଜୀବନରେ ପ୍ରକୃତରେ କଣ। ହସିବାକୁ ଆମକୁ ବାଧ୍ୟ କରାଯାଉଛି, ହସୁଛୁ କାହିଁକି ନା ହସିବାଟାକୁ ତ ଭଲ ବାଧ୍ୟ କଲା ପରେ ଖୁସି ନାହିଁ। ପରିସ୍ଥିତିର ତାଡ଼ନାରେ ଆମକୁ ଦେଖେଇବାକୁ ପଡିବ ଯେ ଆମେ ବୋଧେ ଖୁସିରେ ଅଛୁ, କିନ୍ତୁ ପ୍ରକୃତରେ କେହି ବି ଖୁସି ନୁହେଁ। ତା ଜୀବନର ଦୁଃଖକୁ, ଦୁଃଖର ଭାରକୁ ସେ କେବଳ ଗଣି ଗଣି ହିସାବ କରି ବଞ୍ଚିଛି, କହିପାରିବେ ନା। କେତେ କଷ୍ଟ ହୁଏ ଆପଣ ଜାଣିପାରିବେ ନା। ଫ୍ରି ବାର୍ଡ ଥିବେ, ବୁଲୁଥିବେ, ହଠାତ୍ ଜୁଆଳି ପଡିଯିବ, ଆପଣ କଳ୍ପନା କରିପାରୁନଥିବେ। ଅଜାଘର ଗାଁ ନା ଦେଖି ହଉଛନ୍ତି ନା ଦେଖିପାରୁଛନ୍ତି ନା ଦେଖେଇ ପାରୁଛନ୍ତି, ନା ଦେଖିପାରୁଛନ୍ତି ନା ଦେଖେଇ ପାରୁଛନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ କାନ୍ଦୁଥିବେ, ଲୁହ ପୋଛିବାକୁ ମଧ୍ୟ କେହି ନଥିବେ। ସେଇ ତ ହଉଛି ନିୟତି, ତାରି ଭିତରେ ଆମେ ଯାଉଛୁ। ନାନା ଅଭିଯୋଗରେ ଜୀବନ ବଞ୍ଚି ପୁଞ୍ଚି ପୁରି ରହିଛି, କେବଳ ଅଭିଯୋଗ, କମ୍ପ୍ଲେନ, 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 ଏମିତି ହେଲା, ଇଏ ହେଲା, ସିଏ ହେଲା, ଏମିତି ହବାର ନଥିଲା, ଖାଲି କମ୍ପ୍ଲେନ, ଅଭିଯୋଗ ମଧ୍ୟରେ ଜୀବନ ଚାଲିଛି। ବାହ୍ୟ ପ୍ରକୃତିର ଅକାଟ୍ୟ ବିଧାନ ମାନି ନୀରବରେ ସେ ସବୁ ସହ୍ୟ କରି ନେଉଛି। ତ ଛାଡ଼ିଲେ ଚାଲି ଯାଇପାରନ୍ତୁ ନା, କେମିତି କଣ ଯିବି, କେମିତି ଯିବି, ମୋର ତ ମତେ ତ ମୋ ନିୟତି ତ ଆଉ ଜଣଙ୍କ ନିୟତି ସହିତ ବନ୍ଧା ପଡିଯାଇଛି, ବନ୍ଧା ହେଇଯାଇଛି, ଛନ୍ଦା ହେଇଯାଇଛି। ମୁଁ ଚାହିଁଲେ ମଧ୍ୟ ମୁଁ ସେଥିରୁ ମୁକ୍ତି ପାଇପାରିବି, ଚାହିଁଲେ ମଧ୍ୟ ଖସିକରି ଯିବାର ସମ୍ଭାବନା କମ, ମୁଁ ଖସି ଯାଇପାରିବି, ଯିବି ବି କୁଆଡେ? ଯୋଉ ବାପଘର ମୋ ପାଇଁ ଦିନେ ଖେଳ ଘର ଥିଲା, ମୁଁ କେତେ ଅଳି ଅର୍ଦ୍ଦଳି କରିଥିଲି, ଥରେ ଯେତେବେଳେ ସିନ୍ଦୁର ପିନ୍ଧାଇକିରି ବିଦା କରିଦେଲେ, ସେମାନେ ସେ ଘରକୁ ଯିବାର ଆଉ ସବୁ ଯାକ ରାସ୍ତା ବନ୍ଦ ହେଇଯାଇଛି। ଯୋଉମାନେ ଭଲକୁ ପାଉଥିଲେ ସେମାନେ ଭୁଲ ବୁଝିବା ଆରମ୍ଭ କରିବେ, ଯୋଉମାନେ ଆପଣଙ୍କୁ ମଙ୍ଗଳ ମନାଉଥିଲେ ସେମାନେ ଆପଣଙ୍କ ଜୀବନର ଅବଗଣନା କରିବା ଆରମ୍ଭ କରିବେ।
ତେଣୁ ଯାଇପାରିବିନି, କଣ କରିବି ନା କାନ୍ଦି କାନ୍ଦିକିରି ବଞ୍ଚିବାକୁ ପଡିବ, ମରି ମରି ବଞ୍ଚିବାକୁ ପଡିବ, କାନ୍ଦି କାନ୍ଦି ଜିଇବାକୁ ପଡିବ। ଏଇଭଳି ହଉଛି ଜୀବନ, ଏଇ ହଉଛି ମୋର ନିୟତି। କିନ୍ତୁ ଇଏ ଜୀବନ ହଉଛି ସାଧାରଣ ସ୍ତରରେ ବଞ୍ଚିଥିବା ମଣିଷ। କିନ୍ତୁ ପ୍ରଭୁଙ୍କ ପାଇଁ ଯେତେବେଳେ ଯୋଉମାନେ ଯେତେବେଳେ ପାବ, ତାଙ୍କ ପାଇଁ ଇଏ ଜୀବନ ଓଲଟା। ପ୍ରଭୁଙ୍କ କ୍ଷେତ୍ରରେ ଜୀବନ ଏକ ବୃହତ୍ତର ଆହ୍ୱାନରେ ପରିଣତ ହେଇଛି। ଯେତେବେଳେ ବାହାରି ଆସିବାକୁ ପଡିବ, ଚ୍ୟାଲେଞ୍ଜଟାକୁ ଆପଣଙ୍କୁ ଆକ୍ସେପ୍ଟ କରିବାକୁ ପଡିବ, ଆହ୍ୱାନରେ ପରିଣତ ହୋଇଛି। ତାଙ୍କ ପାଇଁ ଜୀବନର ସଂଜ୍ଞା ବଦଳି ଯାଇଛି। ଯାହାକୁ ଜୀବନ ବୋଲିକରି କହୁଛନ୍ତି, ଜୀବନ ଜୀବନ ଜୀବନ, ପ୍ରକୃତିର ଚିତ୍କାର, ଭଗବାନ ଭଗବାନ ଭଗବାନ, ଆତ୍ମାର ଉତ୍ତର। ତେଣୁ ଆପଣମାନଙ୍କ ପାଇଁ ସାଧାରଣ ଲୋକ ଯୋଉକୁ ଜୀବନ ବୋଲିକରି କହୁଛନ୍ତି, ଆପଣ ତା ନୁହେଁ, ଭୋଗୁଛନ୍ତି, କଷ୍ଟ ସହୁଛନ୍ତି, ଯାଉଛନ୍ତି, କିନ୍ତୁ ଜୀବନର ଅର୍ଥ ଅଲଗା। ତାଙ୍କ ପାଇଁ ଜୀବନର ସଂଜ୍ଞା ବଦଳି ଯାଇଛି। ଦିନେ ମାନବୀୟ କ୍ଷୁଦ୍ରତା ଉପରେ ସେ ଯେଉଁ ଶକ୍ତି ସକଳ ପ୍ରବଳ ହୋଇ ଶାସନ କରୁଥିଲେ, ସେଗୁଡ଼ିକ ବର୍ତ୍ତମାନ ପ୍ରଭାବ ଲୋପ ପାଇଯାଇଛି। ଯେମିତି ନର୍ମାଲି ଆପଣ ଦେଖିଛନ୍ତି, ଯେମିତି କିଛି ସମୟ ପୂର୍ବରୁ ଆମେ ଯେମିତି କହୁଥିଲୁ, ସେ ଶକ୍ତି ଗୁଡାକ ସେ ଶକ୍ତି ହାତରେ ଯେମିତି କ୍ରୀଡ଼ନକ ମଣିଷ ପାଲଟି ଯାଇଛି। ବର୍ତ୍ତମାନ ଅଶ୍ୱପତିଙ୍କ କ୍ଷେତ୍ରରେ, ପ୍ରଭୁଙ୍କ କ୍ଷେତ୍ରରେ ସିଏ ଯୋଉ ଶକ୍ତି ଗୁଡାକ ଆସି ହାର ମାନିଛନ୍ତି, ମୁଣ୍ଡ ନୁଆଇଛନ୍ତି, ସରେଣ୍ଡର କରିଯାଇଛନ୍ତି। ଜୀବନ ଭଗବାନଙ୍କ ଦିଗରେ ନିଶ୍ଚିତ ଯାତ୍ରାରେ ପରିଣତ ହେଇଯାଇଛି। ଯେତେବେଳେ ସେଗୁଡାକ ନାହିଁ, ଅଲ୍ଟରନେଟିଭ କିଛି ବନ୍ଧନ ନାହିଁ, ପଛକୁ ଫେରି ପାଇବାର ସମ୍ଭାବନା ନାହିଁ, ଚାଲିଲେ। ଯେତେବେଳେ ଯୁଧିଷ୍ଠିର ଦେଖୁଛନ୍ତି ଜଣକ ପରେ ଜଣେ ସେମାନେ ସେ ପାହାଡ ଯେତେବେଳେ ଆରୋହଣ କରୁଛନ୍ତି, ଉର୍ଦ୍ଧ୍ୱ ଆରୋହଣ କରୁଛନ୍ତି, ସ୍ୱର୍ଗାରୋହଣ କରୁଛନ୍ତି, ଜଣକ ପରେ ଜଣେ ଖସି ପଡୁଛନ୍ତି। ଦ୍ରୌପଦୀ ଖସୁଛନ୍ତି, ପ୍ରାଣପ୍ରିୟା, ଦୁଃଖ ଲାଗୁଛି। ତାପରେ ସହଦେବ ଖସୁଛନ୍ତି, ସାନ ଭାଇ। ତାପରେ ନକୁଳ ଖସୁଛନ୍ତି, ତାପରେ ଗାଣ୍ଡିବୀ ଅର୍ଜୁନ ଖସୁଛନ୍ତି, ଗଦାଧର ଭୀମ ଖସୁଛନ୍ତି। ଦୁଃଖ ଲାଗୁଛି, କିନ୍ତୁ ତଥାପି ମଧ୍ୟ ଆଉ କିଛି କରିବାର ନାହିଁ, ଏକୁଟିଆ ଯିବାକୁ ପଡିବ। ଯେତେବେଳେ ଏ ସମସ୍ତ ବନ୍ଧନ ଯେତେବେଳେ ଛାଡ଼ିଦେଲେ ଏବଂ ନର୍କରେ ଯେତେବେଳେ ଆଙ୍ଗୁଠି ବି ବୁଡେଇ ଦେଇକରି ଚାଲିଗଲା ପରେ, ତାପରେ କଣ କଲେ ନା ଆଉ ଚିନ୍ତା ନାହିଁ, ଆଉ ପଛକୁ ଫେରିବାର ନାହିଁ। ଯେପର୍ଯ୍ୟନ୍ତ ଏମାନେ ଥିଲେ ତାଙ୍କ ଭିତରେ ସେ ବନ୍ଧନ ଥିଲା, ଜୁଆଳିର ଚାପ ଥିଲା, ଏଇ ଯୋଉ କର୍ମବନ୍ଧନ ଥିଲା, ଗୁଣବନ୍ଧନ ଥିଲା, ୟାକୁ ସେ କଣ କରୁଛନ୍ତି, ଧୀରେ ଧୀରେ ମୁକ୍ତ ହେଇଯାଉଛନ୍ତି। ଯେତେବେଳେ ମୁକ୍ତ ହେଇକରି କଣ କଲେ ନା ସେ ଭଗବାନଙ୍କ ଆଡକୁ ଚାଲିଲେ, ସ୍ୱର୍ଗ ଯାତ୍ରା କରିବା ଆରମ୍ଭ କଲେ। ଏଠି ମଧ୍ୟ ପ୍ରଭୁଙ୍କର ଜୀବନ ସେଇଭଳିଆ ହଉଛି। ଏ ବନ୍ଧନରୁ ମୁକ୍ତ ପାଇଗଲା ଏବଂ ଭଗବାନଙ୍କ ଦିଗରେ ଏକ ନିଶ୍ଚିତ ଯାତ୍ରାରେ ପରିଣତ ହେଲା। ଭଗବାନଙ୍କ ସହିତ ଡୋର ଲାଗିବା ଫଳରେ ପୃଥିବୀ ସହିତ ତାଙ୍କ ଭିତରେ ଏବଂ ବାହାରର ସମ୍ବନ୍ଧ ବଦଳି ଯାଇଛି। ବର୍ତ୍ତମାନ ଆପଣ କୁଆଡେ କିଛି କରିପାରିବେନି, ଏଠି ଆସିକରି ପହଞ୍ଚିଛନ୍ତି। ଯେତେବେଳେ ଥରେ ଡୋରି ଲାଗିଗଲା, ଆଉ ମୁଁ ରହିବିନି, ଆଉ କିଛି ବନ୍ଧନ ନାହିଁ। ଗୋଟେ ସାଧାରଣ ସ୍ତରରେ ମଧ୍ୟ ଆପଣ ଦେଖିଥିବେ, ଏଇଟାକୁ ମଧ୍ୟ ୟୁଜ କରିଥିବେ। ସବୁ ବାନ୍ଧି ବୁନ୍ଧି ହେଇକି ରହିଥିବେ, ହଠାତ୍ ଦେଖିବେ ଗୋଟେ ପାଠଚକ୍ର ଅଛି, ମୁଁ ଚିନ୍ତା କରିଛି ଯିବା ପାଇଁ। ସେ ଦୁନିଆ ବଦଳି ଯାଉ, ଦୁନିଆ ଯାହା ଯୋଉଠି ହଉଛି, ବାହାରିକି ପଳଉଛନ୍ତି। ସମସ୍ୟା ବହୁଳ ଜୀବନ ତା ଭିତରେ ରହିଛନ୍ତି। ହଠାତ୍ ପଣ୍ଡିଚେରୀ ଯିବେ ବୋଲି ଟିକେଟ କରିଦେଲେ, ଭୁଲିଗଲେ 8 ଦିନ 10 ଦିନ ଯାହା ହବ, 9 ଦିନ ସେ ଭୁଲି ଯାଆନ୍ତୁ, ତାପରେ କଣ ହବ ଦେଖାଯିବ। ମୁକୁଳା ଜୀବନ ଯହିଁ ତାହିଁ ସେନା ଐଶ୍ୱର୍ଯ୍ୟର ଅନନ୍ତ ଭଣ୍ଡାର, ସବୁ ଯାକ ଭୁଲିଗଲେ, ଯାହା ହବା କଥା ହଉ। ତେଣୁ କଣ ହଉଛି, ନିଶ୍ଚିତ ଯାତ୍ରାରେ ଭଗବାନଙ୍କ ଦିଗରେ ନିଶ୍ଚିତ ଯାତ୍ରାରେ ପରିଣତ ହେଲା। ଭଗବାନଙ୍କ ସହିତ ଡୋର ଲାଗିବା ଫଳରେ ପୃଥିବୀ ସହିତ ତାଙ୍କର ଭିତର ଏବଂ ବାହାରର ସମ୍ପର୍କ ବଦଳି ଯାଇଛି। ପଣ୍ଡିଚେରୀ ଯେତେବେଳେ ଯିବି, ମୁଁ ଘର କଥା, ବାହାର କଥା, ସମସ୍ୟା ଏଗୁଡ଼ା ସବୁ ଭୁଲି ଯାଇଛି। ସେମିତି ଯେତେବେଳେ ଭଗବାନଙ୍କ ସହିତ ସମ୍ପର୍କ ସ୍ଥାପିତ ହେଇଗଲା, ଯୋଉ ଭିତର ଏବଂ ବାହାରର ସମ୍ବନ୍ଧ କାହା ସହିତ, ପୃଥିବୀ ସହିତ, ସବୁ ବଦଳିଗଲା। କାରଣ ସେ ଜାଣିଛି ମୁଁ ଅଟକେଇ ପାରିବି ନାହିଁ। ପୃଥିବୀର ଏଇ ଯୋଉ ଶକ୍ତି, ଅନ୍ଧ ଶକ୍ତି, ଏମାନଙ୍କୁ ଅଟକେଇ ଦେବେନି। ସଂକ୍ଷିପ୍ତ ଶକ୍ତି ଆପଣଙ୍କୁ ଅଟକେଇ ପାରିବେ। ଜଗତକୁ ଏକ ଭିନ୍ନ ଦୃଷ୍ଟିରେ ସେ ଦେଖିଛନ୍ତି। ଜଗତକୁ ଦୃଷ୍ଟି ଗୋଟେ ସ୍ତରକୁ ଆସିଗଲାଣି, ଆପଣଙ୍କୁ ଏ ବନ୍ଧନ ଆଉ ଆପଣଙ୍କୁ ବନ୍ଧନ ଭଳିଆ ଲାଗୁନି। ସମସ୍ତେ ଯାହାକୁ ନେଇ ବ୍ୟଗ୍ର, ଆପଣ ସେ ଜୀବନ ଭିତରେ ରହିନାହାନ୍ତି। ଯାହାକୁ ଲୋକ ନେଇକରି ଗୋଟେ ମାନେ ଆଶା ଆଶଙ୍କା ଭିତରେ ଛଡୁଛନ୍ତି, ବାନ୍ଧି ହେଇଯାଇଛନ୍ତି, ଆପଣ ତାକୁ ଆପଣଙ୍କ ପାଇଁ ଗୋଟେ ଯେମିତି ଛୋଟ ପିଲାଙ୍କର ଖେଳ ଲାଗିଛି। ଯୋଉମାନଙ୍କ ପାଇଁ ବିରାଟ ବିରାଟ ପ୍ରଶ୍ନ ବୋଲିକରି ଯାହାକୁ ସେମାନଙ୍କ ଜୀବନରେ ଆପଣ ତାକୁ ଜମା ପ୍ରଶ୍ନ ହିଁ ବୋଲିକରି ଭାବୁନାହାନ୍ତି। ସେମାନେ କୁଆଡେ ଯିବେ କଣ କରିବେ ଜାଣିନାହାନ୍ତି। ଆପଣ ଜାଣିକରି ସେ ନିୟତି କ୍ଷେତ୍ରରେ ଅନେକ ଦୂରକୁ ଚାଲି ଯାଇ ସାରିଲେ। ତେଣୁ ସବୁ ଯାକ ପରିସ୍ଥିତି, ଇକ୍ୱେସନ ଗୁଡାକ, ସମୀକରଣ ସବୁ ବଦଳିଗଲା। ଜଗତକୁ ଏକ ଭିନ୍ନ ଦୃଷ୍ଟିରେ ଦେଖିଛନ୍ତି। ତାଙ୍କ ପାଇଁ ଜୀବନର ସମସ୍ତ କ୍ଷେତ୍ର ଭାଗବତ ଉପଲବ୍ଧିର ଏକ ପରୀକ୍ଷାଗାର ସଦୃଶ। କଣ କରୁଛୁ? ଯାଇକରି ପରୀକ୍ଷା କରୁଛୁ। କଣ ପରୀକ୍ଷା କରୁଛୁ ନା ଏକ ସେ ନୂଆ ଏଲିମେଣ୍ଟ କେମିତି ବାହାରିବ। କେମିଷ୍ଟ୍ରି ଲାବୋରେଟୋରୀରେ ବସିଛନ୍ତି, ତାକୁ ପରୀକ୍ଷା କରି ଚାଲିଛନ୍ତି। ନୂଆ ଜିନିଷ ବାହାରିବ, ନୂଆ ଏଲିମେଣ୍ଟ ଆସିବ, ନୂଆ କମ୍ପାଉଣ୍ଡ ଗୁଡା ଫର୍ମେସନ ହବ, ତାର କ୍ୟାରେକ୍ଟରିଷ୍ଟିକ କଣ ହବ, ନୂଆ ନୂଆ ଜିନିଷ ଭିତରେ ରହୁଛନ୍ତି। ତେଣୁ ଏଠି କଣ ହଉଛି ନା ଜୀବନର ତାଙ୍କ ପାଇଁ ଜୀବନର ସମସ୍ତ କ୍ଷେତ୍ର ଭଗବାନଙ୍କର ଉପଲବ୍ଧିର ଏକ ପରୀକ୍ଷାଗାର ସଦୃଶ। It is something like a laboratory. Laboratory ହେଇଯାଉଛି, ତା ଭିତରେ ପରୀକ୍ଷାଗାର, ପ୍ରତି ମୁହୂର୍ତ୍ତରେ ପରୀକ୍ଷା କରି ଚାଲିଛନ୍ତି ଜୀବନର ପଜିଟିଭିଟି, ନେଗେଟିଭିଟି। ନେଗେଟିଭିଟି ଆଉ ସେତେବେଳକୁ ଆସୁନି, ପ୍ରଶ୍ନ ନାହିଁ, ଆଗକୁ ଯିବି।
+3, କାଲି ପୁଣି ଆଗକୁ ଯିବି, ତାପରେ କଣ ହବ, ଆଉ 10 ପାଦେ, ତାପରେ 10 ପାଦେ ଗଲେ କଣ ହବ। ତେଣୁ ଲାବୋରେଟୋରୀ ପରିଣତ ହେଇଛି, ପରୀକ୍ଷାଗାର, ଯାହାକୁ ଖୋଜି ଖୋଜି ଆପଣ ଆଗକୁ ଚାଲିଛନ୍ତି। ଭିତରର ବିକାଶ ଧର୍ମୀ ଆତ୍ମାଟି ତାର ସମସ୍ତ ସୀମିତତାକୁ ମୁକ୍ତ ହେଇଯାଇଛି। ବର୍ତ୍ତମାନ ଆତ୍ମା କଣ ହେଇଛି ନା ସୀମିତ ହେଇଗଲା ଭଳି ଜଣାଯାଉଛି, କିଛି କରି ଆସୁନି ତାକୁ। ଯେମିତି ମନ ପ୍ରାଣ ଶରୀର ଯେମିତି ନଚଉଛନ୍ତି, ଏଇଭଳିଆ ପ୍ରତୀୟମାନ ହଉଛି। କିନ୍ତୁ ବର୍ତ୍ତମାନ କଣ ହଉଛି ନା ସୀମିତତାରୁ ମୁକ୍ତ ହେଇଯାଇଛି ଭିତରର ବିକାଶ ଧର୍ମୀ ଆତ୍ମା। ଆତ୍ମାର ଧର୍ମ ହଉଛି ବିକାଶ ଧର୍ମ, ସେଥିରୁ ସେ ମୁକ୍ତ ହେଇଯାଉଛି ଏବଂ ବିଶ୍ୱତ୍ମ ଭାବ ଦ୍ୱାରା ପ୍ରେରିତ ହୋଇ ସେଠି ଆଉ ନିଜ ଭିତରେ ଇଣ୍ଡିଭିଜୁଆଲିଜିମ ଆସୁନାହିଁ। କଣ ହଉଛି ନା ବିଶ୍ୱତ୍ମ ଭାବ ଦ୍ୱାରା ପ୍ରେରିତ ହୋଇ ଉର୍ଦ୍ଧ୍ୱକୁ ଉଠି ଚାଲିଛି। ବିଶ୍ୱ ତାହା ପାଇଁ ବିକାଶର ଏକ ସୁଯୋଗରେ ପରିଣତ ହେଇଛି। ତେଣୁ ଏଠି ଯୋଉ ସୁଯୋଗ ଥିଲା କଣ ନା ଘରେ ଏଇଠି ବସିବି, ପଲିଟିକ୍ସ କରିବି, ପିଲାଙ୍କ ସାଙ୍ଗରେ ମିଶିବି, ଯଦି କିଛି କରୁନଥିବ ସନ୍ଧ୍ୟାବେଳେ ଯାଇକି ସେ ଛକରେ ବସିକରି ଗଛ ମୂଳେ ବସି ତାସ ଖେଳିବି, କାହାର ଗୋଟେ ଭୋଜି ଭାତ ହବ ତାକୁ ଖୋଜିକରି ସେଇ ଭୋଜି ଭାତ ଭିତରେ ରହିବି। କିନ୍ତୁ ବର୍ତ୍ତମାନ କଣ ହଉଛି, କଣ ତାଙ୍କ ପାଇଁ ବିଶ୍ୱ ବର୍ତ୍ତମାନ ତାହା ପାଇଁ ବିକାଶର ଏକ ସୁଯୋଗର କ୍ଷେତ୍ର। ବିରାଟ ପୃଥିବୀ ପଡ଼ିଛି, ବିଶାଳ କ୍ଷେତ୍ର, ଜୀବନର ସିଓର ଆପ୍ରୋଚ ଟୁ ଗଡ। ସୀମିତତା ଲୋପ ପାଇଯାଇଛି, ଆତ୍ମା ବାହାରକୁ ଆସୁଛି, ମୁକ୍ତ କ୍ଷେତ୍ର, ତାକୁ ଏକ୍ସପେରିମେଣ୍ଟ କରିବା ପାଇଁ ସୁବିଧା ମିଳିଛି, ପକ୍ଷ ମେଲେଇକି ସେ ଉଡ଼ି ଯାଇପାରିବ। ତେଣୁ ଏଇଭଳି ଅବସ୍ଥା ଭିତରେ ହେଲେ ଯଦି ଆପଣ ଅନୁଭବ କରିବେ, ସେତେବେଳେ ଦେଖିବେ ଏ ସଂକ୍ଷିପ୍ତତା, କ୍ଷୁଣ୍ଣତା, ନ୍ୟୁନତା ଏଗୁଡ଼ା ସବୁ ଆପଣଙ୍କ ପାଇଁ ବନ୍ଧନ ଆଉ ହେଇପାରିବନି କି ବାଧା ମଧ୍ୟ ଦେଇପାରିବ ନାହିଁ। ଯାହା ଆମେ ପଢିଲେ ତାକୁ ଆଉ ଦୁଇ ଚାରି ଧାଡ଼ିରେ ଆମେ ତାକୁ ଦେଖିବାକୁ ଚେଷ୍ଟା କରିବା, କଣ ଶ୍ରୀ ତାର ଗଭୀରତା ଭିତରକୁ ଲେଖୁଛନ୍ତି। କିନ୍ତୁ ବି ସିଓର, ଯେତେ ପଢିବେ, ଯେତେ ତା ଗଭୀରତା ଭିତରକୁ ଯିବେ, ସେଇ ଅନୁପାତରେ ଆପଣ ତାର ଅର୍ଥ ଧୀରେ ଧୀରେ ପାଇବେ। ବାରମ୍ବାର ତ ସେଇ କଥା କୁହାଯାଉଛି। ମୁଁ ଆଉ ଥରେ ସେଇ ପାଞ୍ଚଟି ଲାଇନର କହିଦଉଛି। Life now became a sure approach to God, existence a divine experiment, and cosmos the soul's opportunity. ଯେଉଁ ଜୀବନ ଦିନେ ମନୁଷ୍ୟର କ୍ଷୁଦ୍ରତା ଉପରେ ଅନ୍ଧଶକ୍ତିର ଏକ ଗୁରୁଭାରକୁ ଧାରଣ କରି ରହିଥିଲା, ତାହା ବର୍ତ୍ତମାନ ଭଗବାନଙ୍କର ସାନ୍ନିଧ୍ୟ ପ୍ରାପ୍ତ କରିବାର ଏକ ନିଶ୍ଚିତ ସାଧନରେ ପରିଣତ ହେଲା। ଜୀବନ ହୋଇ ଉଠିଲା ଏକ ଦିବ୍ୟ ପ୍ରୟୋଗର କ୍ଷେତ୍ର ଏବଂ ଏକ ବିଶ୍ୱ ଅନ୍ତରାତ୍ମା ବିକାଶର ଏକ ଅବସର, ବିଶ୍ୱ ଅନ୍ତରାତ୍ମାର ବିକାଶର ଏକ ଅବସର। ତାକୁ ଆଉ କିଛି ଲାଇନ ପଢିବା, କଣ ଶ୍ରୀ ଅରବିନ୍ଦଙ୍କର ଆଉ ତା ଭିତରେ ଆଉ ଗଭୀରତା କଣ ଅଛି ଟିକେ ଦେଖିବାକୁ ଚେଷ୍ଟା କରିବା। At the beginning, ଯେତେବେଳେ ଆରମ୍ଭ ହେଇଥିଲା, and the beginning last quite, ଆରମ୍ଭଟା ବହୁତ ସମୟ ଲାଗେ, ଜମା ଛାଡ଼ି ପାରିବେ ସେ ଯୋଉ ଆରମ୍ଭଟା ତାକୁ ସେଟା କଣ ହଉଛି, last beginning last quite long. Human life appears to be a little more than of a narrow tract constantly trampled upon by the soulless mechanical energy. ସେତେବେଳେ ଜୀବନର ଅନୁଭୂତି, ଆତ୍ମାର ଯୋଉ ପ୍ରଗତି, ଜୀବନର ଲକ୍ଷ୍ୟ, ଏଗୁଡାକ ବିଷୟରେ ସଚେତନତା କମ ଥାଏ। ଯୋଉଠି ଅଛୁ ଶାନ୍ତିରେ ବାପ ରହୁଛୁ, ଅଛୁ ତ ଖାଇ ପିଇକିରି ଆରାମରେ ଅଛୁ, ଯାବତ ଜୀବେତ ସୁଖମ ଜୀବେତ ଋଣମ କୃତ୍ୱା ଘୃତମ ପିବେତ, ଆରାମରେ ଶାନ୍ତିରେ ଜୀବନଟା ଆମେ ନିର୍ବାହ କରୁଛୁ। କଣ ଦରକାର ଆଗକୁ ଯିବା, ତରବର ହବାରେ କଣ ଦରକାର ଅଛି? ସମସ୍ତେ ତ ଅଛୁ, ଶାନ୍ତିରେ ଅଛୁ। କିନ୍ତୁ ଦିଆଯାଇଛି ଆପଣଙ୍କ ପାଇଁ ସୁଯୋଗ କଣ ପାଇଁ? ଆଗକୁ ଯିବା ପାଇଁ। ମନେ କରନ୍ତୁ ଏକୁଟିଆ ଥିଲେ, ରୋଷେଇ କରି ଖାଉଥିଲେ, ସଫା କରୁଥିଲେ, ଘର ଦ୍ୱାର କଥା ଭାବୁଥିଲେ, ଚାକିରି ବୁଝୁଥିଲେ, ବ୍ୟବସାୟ ବୁଝୁଥିଲେ, ହଜାର ଜିନିଷ। ଆପଣଙ୍କୁ ସାଙ୍ଗେ ସାଙ୍ଗେ ଭଗବାନ ଆପଣଙ୍କୁ ଗୋଟେ ଗ୍ରାଣ୍ଟ କରିଦେଲେ, ଗୋଟେ ଆପଣଙ୍କର ଜୀବନ ସାଥୀ ମିଳିଗଲା। କଣ କରିବା ପାଇଁ? ଆପଣଙ୍କର ଯୋଉ ଆଡିସନାଲ ବର୍ଡନ ଯୋଉ ଥିଲା ତାକୁ ସେ କମେଇଦବ, ଆପଣଙ୍କ ପାଇଁ ଦି ଜଣ ଯାକ ସାଙ୍ଗ ହେଇକିରି ଚାଲିବେ। କିନ୍ତୁ ସାଙ୍ଗ ହେଇକିରି ଚାଲିବା ବଦଳରେ ଆପଣ କଣ କଲେ ନା ସାଙ୍ଗ ହେଇକିରି ଶୋଇବାଟାକୁ ଚିନ୍ତା କଲେ, ରହିଯିବା କଥା ଚିନ୍ତା କଲେ, ଆଗକୁ ଯିବା କଥାଟା ଭୁଲିଗଲେ। ତେଣୁ ଏମିତି କିଛି ଦିନ ଯିବ, କିନ୍ତୁ ସବୁଦିନ ରହିପାରିବ ନାହିଁ। ସତର୍କ କରେଇ ଦିଆଯିବ, କିନ୍ତୁ ଯଦି ତା ଭିତରେ ଯଦି ସତର୍କତା ନ ଆସିବ ତାହେଲେ କଣ କଣ ମାଡ଼ ଦେବା ଆରମ୍ଭ ହବ। ତେଣୁ ଯେତେବେଳେ ଆରମ୍ଭ ହେଇଥିବ, ବିଗିନ୍ ଲାଷ୍ଟ ମାନେ ବହୁତ ଲମ୍ବା ହବ। Human life appears to be little more than a narrow tract. ଖାଲି ଗୋଟେ କିଛି ନାହିଁ, ଜୀବନଟା ଯେତେବେଳେ ଗୋଟେ ସେମିତି ସଂକ୍ଷିପ୍ତ ଗୋଟେ ଗଳିରେ ମୁଁ ପ୍ରବେଶ କରୁଛି, ଏଇ ଆଉ ଟିକେ ଆଗକୁ ଯିବା, ସେମିତି ଗଳି ଗଳି ରାସ୍ତାରେ ଆଦି ପାଦେ ଆଗକୁ ଗଲା ଭଳିଆ ଲାଗିବ। Trampled upon by the soulless mechanical energy. ଯିଏ ମୁଁ ଯାହାକୁ ନେଇକରି ଯାଉଛି ସେଠି ଆତ୍ମା ନାହିଁ, ସୋଲଲେସ୍ ମେକାନିକାଲ ଏନର୍ଜି, ଗୋଟେ ଯାନ୍ତ୍ରିକତା ଭିତରେ ମୁଁ ଚାଲିଛି। But as the consciousness awakens, ଧୀରେ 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 ଯେତେବେଳେ ୟା ଭିତରୁ ଟିକେ ବାହାରି ଯିବେ, ଚେତନାଟା ଯେତେବେଳେ ଜାଗ୍ରତ ହେବା ଆରମ୍ଭ କରିବ, ସଜାଗ୍ର ଚେତନାକୁ ଯେତେବେଳେ ଆପଣ ନେଇକରି ଯିବେ, ଆଣ୍ଡ ଗେନ୍ସ ଡିରେକ୍ସନ, ଯେତେବେଳେ ଚେତନାଟା ଧୀରେ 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 ତାର ଦିଗ ବାଛିବା ଆରମ୍ଭ କରିବ, ସଚେତନତା ତା ଭିତରେ ଆସିବା ଆରମ୍ଭ କରିବ, ଜାଗୃତି ଯେତେବେଳେ ଆରମ୍ଭ କରିବ, this first impression fades away.
ମୁଁ ଏଇଠି ରହିବି, ଠିକ ଅଛି, ଶାନ୍ତିରେ ଅଛି, ଖୁସିରେ ଅଛି, ଏଗୁଡାକ ଧୀରେ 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 ଖସି ପଡିବ, ଫେଡ୍ସ ଆୱେ, ଫିକା ପଡିଯିବ। ଯାହାକୁ ଆପଣ ବହୁତ ବଡ ବୋଲିକିରି ଭାବୁଛନ୍ତି, ସେ ଗୋଟେ ସମୟ ଆସିକି ପହଞ୍ଚିବ, ଏଇଟା କିଛି ନାହିଁ, କିଛି ନାହିଁ। ଜୀବନ ସାରା ଦୌଡ଼ି ଦୌଡ଼ି ପରିଶ୍ରମ କରି କିଛି କପ୍, କିଛି ସିଲ୍ଡ ପାଇଛନ୍ତି। ବର୍ତ୍ତମାନ ସେ କହିବେ, ସେ କପ୍ ସିଲ୍ଡ ଗୁଡାକୁ କଣ କରିବା, ଯଦି ମାନେ ତାକୁ ସାଇତି ରଖିବା କଷ୍ଟ ହେଇଯିବ। ତେଣୁ ଭାବୁଥିବେ, ଯଦି ଜୀବନରେ ମୁଁ ତା ପଛରେ ନ ଲାଗି ଯଦି ଆଉ ଗୋଟେ କାହା ପଛରେ ଲାଗିଥାନ୍ତି ହେଇଥାନ୍ତା। ତେଣୁ କଣ, ଯିଏ 12 ବର୍ଷର ତପସ୍ୟା ଶୁଖୁଆ ଜଳିଲେ ପଳେଇବ। ଜୀବନ ସାରା ଯୋଉ ଆନନ୍ଦଟା, ସେଟା ନିରାନନ୍ଦ ହେଇଯିବ। ଯେତେବେଳେ ଆୱେକନିଂ ଆସିଯିବ, ଯେତେବେଳେ ଡିରେକ୍ସନ ଖୋଜିବା ଆରମ୍ଭ କରିବ, ଯୋଉ ଫାଷ୍ଟ ଇମ୍ପ୍ରେସନ ଫେଡ୍ସ ଆୱେ। ଏଇ ଜୀବନ ଏଇଠି ବଢିଆ, ଆଥରେ ରହିଯିବି, ସବୁଦିନ ପାଇଁ ଏଇଠି ରହିଯିବି, ଏଇଟା କି ସୁଖମୟ, ଧୀରେ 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 ସେ ଫିକା ପଡିଯିବ। And a truer picture begins to emerge. ବାସ୍ତବତା, ଟ୍ରୁୟର ପିକ୍ଚର, ବାସ୍ତବ ଛବି, ସେଟା କଣ କରିବ, ଆସିକିରି ଆପଣଙ୍କ ଆଗରେ ଦେଖାହେବା ଆରମ୍ଭ କରିବ। ଆପଣଙ୍କ ଆଗରେ ନାହିଁ, ଜୀବନ ଆଗରେ। ଆଉ କାହା ପାଇଁ, କୋଉ ଜୀବନ କଥା କୁହାଯାଇଛି? ଯୋଉମାନେ କେବଳ ସଚେତନ, ସେଇମାନଙ୍କ କଥା କୁହାଯାଉଛି। ଯୋଉମାନେ ଅଚେତନ, ସେମାନେ ତା ଭିତରେ ବୁଡି ରହିଛନ୍ତି, ସେ ତାକୁ କିଛି ଫରକ ପଡୁନି। କିନ୍ତୁ ଯୋଉମାନେ ସଚେତନ ଖୋଜୁଛନ୍ତି, ସେଇମାନଙ୍କ କଥା କୁହାଯାଇଛି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, life is a gradually realized to be a pathway to the divine truth. ହଠାତ୍ ଜଣା ପଡିବନି। ଆପଣ ମଧ୍ୟ ଏଇ ଜିନିଷ ଅନୁଭବ କରୁଥିବେ। ରହିଥିଲେ ଆରାମରେ, ଖାଇ ପିଇକିରି ଶାନ୍ତିରେ ଥିଲେ, ଗୋଟେ ସମୟ ଆସିକିରି ପହଞ୍ଚୁଛି, ଆଉ ସେ ଯାନ୍ତ୍ରିକତା ଭଲ ଲାଗୁନି, ଆଗକୁ ଯିବାକୁ ଚେଷ୍ଟା କରୁଛନ୍ତି, ଅନେକ ଜିନିଷ ଖୋଜୁଛନ୍ତି ତା ଭିତରେ। Life is gradually realized to be pathway to the divine truth. ଅନୁଭବ କରିବେ, ମୋ ଜୀବନଟା କଣ ହେଇଛି ନା ଆଗକୁ ଯିବା ପାଇଁ। କୋଉଠି ଆଗକୁ ଯିବା ପାଇଁ? ଦୀପା ଦେଖନ୍ତୁ, ଆଗକୁ ଚାଲିଯିବ, ମୁଁ ଏଠି ବସି ଆଉ 2 ହାତ ଆଗକୁ ଯିବି ନାଇଁ, ଡିଭାଇନ ଟ୍ରୁଥ ଆଡକୁ, ସିଆଡକୁ ଯିବା ପାଇଁ। Realize to be a pathway, ସେଇଟା ହଉଛି ମାନେ ପଥ। The high road to be trodden by the pilgrim of the spirit. ଆତ୍ମା ପାଇଁ ଏଇଟା ହଉଛି ଗୋଟେ ସୁଯୋଗ। ଯେମିତି ହାଇୱେ ତିଆରି ହେଇଛି, ଗାଁ ରାସ୍ତାରେ ଆପଣଙ୍କ ଗାଡିରେ 100ରେ ଚାଲିପାରିବେନି, ହଜାରେ ହମ୍ପସ ଥିବ, କଣ ହଉଥିବ, କାଦୁଆ ରାସ୍ତା, କାଦୁଅ ଖାଲ। କିନ୍ତୁ ଯେତେବେଳେ NH ଉପରକୁ ଚାଲି ଆସିବେ, ଆଉ ପୁଣି ସ୍ପେସିଫିକାଲି ତିଆରି ହେଇଥିବ, ଯୋଉ ରାସ୍ତା ଗୁଡାକ ତିଆରି ହେଇଥିବ, ସେଥିରେ 100, 120, 150 ଆରି ଭିତରେ ଗାଡି ଚଲାଉଥିବେ। ସେଟା ଆଉ ଗାଁରେ ରାସ୍ତା ନଥିବ। ତେଣୁ ଜୀବନର ସଂଜ୍ଞା, ଜୀବନର ସବୁ କିଛି ଧୀରେ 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 ବଦଳିଯିବା ଆରମ୍ଭ କରିଥିବ। Existence is seen not to be a product of the super stupendous chance. ସେତେବେଳେ କହିପାରିବେ ହଉ ହେଇଯାଇଛି, ଦୈବ ଯୋଗ, ସୁଯୋଗ, ଏଇଥିରୁ ବୋଧେ ଜୀବନଟା ବାହାରିଛି, ଜୀବନର ଗତି ସେ ସେମିତିକା ଜିନିଷ ଆପଣଙ୍କ ମୁଣ୍ଡକୁ ଆସିବ ନାହିଁ। Stupendous chance or a blind force, ଗୋଟେ ଅନ୍ଧ ଶକ୍ତିର ତାଡ଼ନାରେ ଯାଇଛି କିମ୍ବା ଗୋଟେ ଷ୍ଟୁପେଣ୍ଡସ୍ ଚାନ୍ସ, ଗୋଟେ ଦୈବୀ ଯୋଗ ମତେ ଟାଣିକି ନଉଛି, ସେମିତିକା ଅନୁଭବ କରିବେ। ଲୋକ କହୁଥିବେ, ଖୁସି ରହୁଥିବେ, ଏସବୁ ଜିନିଷ ହେଇଯିବ, କିନ୍ତୁ ହୁଏତ ହେଇକି ରହିଛି। ଆରାମରେ ବସିଛନ୍ତି, ସବୁ କିଛି ପ୍ରି ଫିକ୍ସଡ, ପ୍ରି ଫିଗର୍ଡ ହେଇକି ରହିଛି। Without meaning, blind force without meaning, ଏମିତି ଅନ୍ଧ ଫୋର୍ସ ଯାହାର ଅର୍ଥ କିଛି ନାହିଁ, ସେମିତି କିଛି ନାହିଁ। ସବୁ ଗୁଡାକ ପଛରେ ଦେଖିବେ କିଛି ନା କିଛି ଗୋଟେ ଉଦ୍ଦେଶ୍ୟ ଅଛି। ଭଗବାନ ଯେତେବେଳେ ମତେ ଗୋଟେ ଏତେ ବଡ ବଡ ଜିନିଷ ଦେଇଛନ୍ତି, ତା ପାଖରେ ଗୋଟେ ଛୁଞ୍ଚିଟା ଦେଇ ଦେଇଛନ୍ତି, ମାନେ ଆପଣ କହିବେ ଛୁଞ୍ଚିଟାରେ କଣ କାମ, ମୁଁ ତ ଏତେ ବଡ ବଡ ଜିନିଷକୁ ନେଇକି ଯାଉଛି, କଣ ଦରକାର ହବ? ନାଇଁ, ଏମିତି ଗୋଟେ ରାସ୍ତାରେ ଯାଇକିରି ପହଞ୍ଚିବୁ ଯୋଉଠି ଦେଖିବ କଣ ନା କଣ୍ଟାଟା ଫୋଡି ହେଇଯିବ କୋଉଠି, ତା ଦେହରେ ଆଉ ଖାଡ଼ିବା ପାଇଁ କିଛି ନଥିବ, ତେଣୁ ଛୁଞ୍ଚି ଦିଆଯାଇଛି, ତାର ବି ଆବଶ୍ୟକତା ଅଛି, ତେଣୁ ଭଗବାନ ଦେଇଛନ୍ତି। ଯେମିତି ସଜାଡ଼ି ସୁଜୁଡ଼ିକିରି ମା ବାପ ଘରକୁ ଯୋଉ ଝିଅ ଗଲା, ଶାଶୁ ଘରକୁ ଗଲା ବେଳକୁ ତାକୁ ଯଦି ବାଛି ବୁଛିକି ଦେଇଥାଏ, ଠିକ ସେଇଭଳିଆ ଅବସ୍ଥା ଆମର। ତା ନୁହେଁ, ଯଦି ଏଇଟା ନୁହେଁ, ଗୋଟେ ଦୈବୀ ଯୋଗ ନୁହେଁ କି ବ୍ଲାଇଣ୍ଡ ଫୋର୍ସ, ଅର୍ଥହୀନ ଗୋଟେ ଶକ୍ତି ନୁହେଁ ବୋଲିକିରି କହିବେ, ତାହେଲେ କଣ? ତେଣୁ ତାକୁ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି, ତାହେଲେ ତାର ଅପୋଜିଟଟା, ତାର ଅପୋଜିଟ ଯଦି ସେଇଟା ନୁହଁ, ତାର ଅପୋଜିଟଟା ହଉଛି କେମିତିକା ନା ତାର ଗୋଟେ ପର୍ପସଫୁଲ ପ୍ଲେ, ଉଦ୍ଦେଶ୍ୟପୂର୍ଣ୍ଣ ଲୀଳା ଅଫ the divine creator. ଯୋଉ ସ୍ରଷ୍ଟା, ଦିବ୍ୟ ସ୍ରଷ୍ଟା, ସେ ଉଦ୍ଦେଶ୍ୟମୂଳକ ଭିତରେ ଲୀଳା କରୁଛନ୍ତି ଏବଂ ତା ପଛରେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଦିବ୍ୟ ଶକ୍ତି ଆଡ଼କୁ ଯିବା ପାଇଁ ଏକ ସୁଚିନ୍ତିତ ନିର୍ମାଣ ଗୋଟେ ହେଇକି ରହିଛି, ରାସ୍ତାଟେ ପଡିଛି। The universe is realized to be a field. ଯେତେବେଳେ ୟୁନିଭର୍ସ କଥା ବୁଝା ହଉଛି, ଏଟା ହଉଛି ଗୋଟିଏ ହଉଛି କଣ କର୍ମକ୍ଷେତ୍ର, to be a field and means of progress, ପ୍ରଗତିର କ୍ଷେତ୍ର ଇଏ, ମିନ୍ସ ଗୋଟେ ସମ୍ବଳ for the human soul to grow towards the Godhead. ତେଣୁ ସେତେବେଳେ ଅନୁଭବ କରିବେ ଏଇ ଯୋଉ ୟୁନିଭର୍ସଟା କଣ ହେଇଛି, ଏ ୟୁନିଭର୍ସଟା ହଉଛି ଗୋଟିଏ ଫିଲ୍ଡ, କ୍ଷେତ୍ର ଗୋଟିଏ, and means of progress, ପ୍ରଗତି କରିବାର କ୍ଷେତ୍ର। କାହା ପାଇଁ? ଫର ଦ ହ୍ୟୁମାନ ସୋଲ, ମଣିଷ ଆତ୍ମା ପାଇଁ, to grow towards the Godhead, ସେଇ ଦେବତ୍ୱ ପ୍ରାପ୍ତି ପାଇଁ, ଦେବତ୍ୱଙ୍କ ଆଡ଼କୁ ଯିବା ପାଇଁ ଏଇଟା ହଉଛି ଗୋଟିଏ କର୍ମକ୍ଷେତ୍ର।
ଏବଂ ଯାତ୍ରାର ସବୁ ଯାକ ଆନୁଷଙ୍ଗିକ ପ୍ରସ୍ତୁତି ସବୁ ଯାକ ସରିଛି ଏବଂ ସିଆଡ଼କୁ ଯିବାକୁ ଯାଉଛି। For it is only on the experience. ଏଇ ସବୁ ଜିନିଷ ହଉଛି ଅନୁଭୂତି। କହନ୍ତି ନା, ବାରମ୍ବାର ସେଇ ଗୋଟିଏ ଜିନିଷ କହୁଛି, ଏକ୍ସପିରିଏନ୍ସ, ଏକ୍ସପିରିଏନ୍ସ, ଏକ୍ସପିରିଏନ୍ସ। ଆଉ ଏଇ ସବୁ ଏକ୍ସପିରିଏନ୍ସ ନେବା ପାଇଁ ତ ସୋଲ୍ ଆସିଛି। ଏକ୍ସପିରିଏନ୍ସ ନବ, ପ୍ରୋଗ୍ରେସ କରିବ, ଡେଭଲପ କରିବ। ତେଣୁ experience provided by the life in this universe. ମୁଁ ଯିବି ନାହିଁ, ଏକ୍ସପିରିଏନ୍ସ କେମିତି ନେବି? ଚାଲିବି, ଜନ୍ମ ହେଇକରି ମା ପେଟରେ ଥିଲେ କ'ଣ ଏକ୍ସପିରିଏନ୍ସ ନେଇଥାନ୍ତେ? ମା ପେଟରୁ ଆସିବେ, ବାହାରିବେ, ପଢୁଥିବେ, ଉଠୁଥିବେ, ଖାଇବାକୁ ରହୁଥିବେ, କାନ୍ଦୁଥିବେ, ଖରା ହଉଥିବ, ଗରମ ହଉଥିବ, କେତେ ହଜାର ଜିନିଷ ହଉଥିବ। ତେଣୁ ପ୍ରତ୍ୟେକର କିଛି କିଛି experience provided by the life, by the universe, life in the universe. ତମେ ନା ମୂଳରୁ ଯିବି ନାହିଁ କି ଶିଖିବି ନାହିଁ, ତାହେଲେ କ'ଣ ହବ? ଘରେ ବସିଯିବେ, ଅଥର୍ବ ହେଇଯିବେ, କିଛି ଏକ୍ସପିରିଏନ୍ସ ନେଇ ହବ। ତେଣୁ ତାରି ଭିତରକୁ ଯିବାକୁ ପଡିବ। That the soul builds itself into the full figure of the spirit. ଆତ୍ମା କ'ଣ କରିବ ନା ନିଜକୁ ଧୀରେ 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 କ'ଣ କରିବ ନା ପ୍ରସ୍ତୁତ କରିବା ଆରମ୍ଭ full figure of the spirit. ଯୋଉଥିରୁ ଆସିଛି, ଯାହାକୁ ରିପ୍ରେଜେଣ୍ଟ କରୁଛି, ତାକୁ କ'ଣ କରିବ? ଧୀରେ ଧୀରେ କ'ଣ କରିବ ନା ତାକୁ ରିପ୍ରେଜେଣ୍ଟ କରିବ ଏବଂ ହେଇ ଉଠିବାକୁ ଚେଷ୍ଟା କରିବ। ଏକ୍ସପିରିଏନ୍ସ ରହୁଛି, ତାହା ହବା ପାଇଁ ତ ସେ ଚିନ୍ତା କରିବ ଏବଂ ତାହା ହିଁ ହବ। କାରଣ ଏଇ ହେଉଛି କର୍ମକ୍ଷେତ୍ର। ଦେବତାମାନଙ୍କର ସାଇକିକ ବିଙ୍ଗ ନାହିଁ, ଦେବତାମାନଙ୍କର ସାଇକିକ ବିଙ୍ଗ ନାହିଁ। ତେଣୁ ସେମାନେ ଆସନ୍ତି, ତାର ସ୍ପର୍ଶଟା କ'ଣ ପାଇବା ପାଇଁ ଆସନ୍ତି। ମଣିଷର ଅଛି, କିନ୍ତୁ ମଣିଷ ଜାଣିପାରୁନି। ଦେବତାଙ୍କର ନାହିଁ, ସେମାନେ ଜାଣିଛନ୍ତି, ତେଣୁ ତାକୁ ୟୁଟିଲାଇଜ କରିବା ପାଇଁ ସେମାନେ ଏଠିକି ଆସୁଛନ୍ତି। ତେଣୁ ଆମେମାନେ ହଉଛନ୍ତି କ'ଣ ସେତିକି, ସେଇ ଦୃଷ୍ଟିରୁ ନିଶ୍ଚିତ ଭାବରେ କହିବାକୁ ଗଲେ ଆମେ ହଉଛୁ ଭାଗ୍ୟବାନ, ଅନେକ ସୌଭାଗ୍ୟର ଅଧିକାରୀ। ଯାହା ହଉ, ତିନୋଟି ଲାଇନ ବହୁତ ଆକର୍ଷଣୀୟ ଲାଇନ ଆଜି ଆମେ ପଢିଲେ। ତାକୁ ଆଉ ଥରେ କେବଳ ମୁଁ ମନେ ପକେଇ ଦଉଛି ଆଜିର ଆଲୋଚନା ସାରିବା ପୂର୍ବରୁ। Life now became a sure approach to God, existence a divine experiment, and cosmos the soul's opportunity. ସମୟର ଆହ୍ୱାନ, ବାର୍ତ୍ତାକୁ ବିରାମ ଦେବା। ମାତରମ୍। ଧନ୍ୟବାଦ।